ଚିନ୍ମୟ, ତୃତୀୟ ଲହର ପୂର୍ବରୁ ଇଏ ଏକ ଆଶ୍ୱସ୍ତିକର ଖବର। ଆଣ୍ଟିବଡି 85% ସୃଷ୍ଟି ହେଉଛି ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଏବଂ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଆଣ୍ଟିବଡି ଭଲ ହେଉଛି ବୋଲି ଯାହା ସର୍ଭେ କହୁଛି।
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ଯେ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ତୃତୀୟ ଲହର ଆସିବ ଏବଂ ତୃତୀୟ ଲହର ଘାତକ ହେବନି ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଥିଲା ଏବଂ ବିଭିନ୍ନ ବିଶେଷଜ୍ଞମାନେ କହୁଥିଲେ। ଏବଂ ଆଜି ଯେଉଁ ରିପୋର୍ଟ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଓଡ଼ିଶାରେ ଯେଉଁ ଜୁନ୍ 20ରୁ 26 ଭିତରେ ଯେଉଁ ସର୍ଭେ କରାଯାଇଥିଲା ଆର୍ଏମ୍ଆର୍ସି ପକ୍ଷରୁ, ସେ ସର୍ଭେରେ ସ୍ପଷ୍ଟ ଆସିଛି ଯେ ଓଡ଼ିଶାରେ ପାଖାପାଖି ଯଦି ସମୁଦାୟ ଦେଖିବେ, ସମୁଦାୟ 65.53% ଆପଣଙ୍କର ଆଣ୍ଟିବଡି କ୍ରିଏଟ୍ ହେଇଛି, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଭ୍ୟାକ୍ସିନ୍ ନେବା ପରେ। ଏବଂ କିଛି ଲୋକ ମଧ୍ୟ ଭ୍ୟାକ୍ସିନ୍ ନ ନେଇଥିଲେ ମଧ୍ୟ ସେମାନଙ୍କର ମଧ୍ୟ ଅଟୋମେଟିକ୍ ଆଣ୍ଟିବଡି କ୍ରିଏଟ୍ ହେଇଛି ଏବଂ ଯେଉଁଟାକି କରୋନାର ଯେକୌଣସି ଭୂତାଣୁକୁ ପ୍ରତିହତ କରିବାରେ ସକ୍ଷମ ହେବ, ଏ କଥା ମଧ୍ୟ ଆସୁଛି। ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ତୃତୀୟ ଲହରଟା ସେତିକି ଘାତକ ହେବନି। ଏବଂ ଅନ୍ୟପଟେ ଯଦି ଦେଖିବେ, ଓଡ଼ିଶାର ତିନୋଟି ଜିଲ୍ଲା ଯେମିତିକି ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା, ଏଇ ଜିଲ୍ଲାରେ ଯଦି ଦେଖିବେ, ଗଞ୍ଜାମରେ ସର୍ବାଧିକ 70.09 ଏବଂ ରାୟଗଡ଼ାରେ 63% ଏବଂ କୋରାପୁଟରେ 61%, 3% ଲୋକଙ୍କ ଭିତରେ ଯଦି ଦେଖିବେ ଆଣ୍ଟିବଡି ସୃଷ୍ଟି ହେଇଛି। ସେହିଭଳି ଭାବରେ ଯଦି ଦେଖିବେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ସବୁବେଳେ କୋଭିଡ଼ ରୋଗୀଙ୍କୁ ସେବା କରୁଛନ୍ତି, କୋଭିଡ଼ ରୋଗରେ ସମ୍ମୁଖ ଯୋଦ୍ଧା ସାଜିଛନ୍ତି, ସେମାନଙ୍କର 85% ଆଣ୍ଟିବଡି ସୃଷ୍ଟି ହୋଇଛି। କେଉଁଠି ନା କେଉଁଠି ଯେଉଁ କୁହାଯାଉଥିଲା ଯେ ତୃତୀୟ ଲହରରେ ସବୁଠାରୁ ଅଧିକ ସଂକ୍ରମିତ ହେବେ ଶିଶୁମାନେ, ତେଣୁ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଇଛି, ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଛି, ଯେଉଁଟାକି ଯେ ତୃତୀୟ ଲହରରେ ଯେଉଁ ଶିଶୁମାନଙ୍କୁ ବେଶୀ ଆକ୍ରାନ୍ତ କରିବ କରୋନା। କାରଣ ଶିଶୁମାନଙ୍କୁ ଯଦି ଦେଖିବେ, ସେମାନେ ଟୀକା ନେଇନାହାନ୍ତି, ଯେଉଁଥିରେ କି ସମ୍ଭାବନା ଅଛି ସେମାନେ ଅଧିକ ସଂକ୍ରମିତ ହେବେ। ଏବଂ ସେଇ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଥିଲେ। ଭିତ୍ତିଭୂମି ସଜାଡ଼ିଛନ୍ତି, ସ୍ୱତନ୍ତ୍ର ଭାବରେ ଡାକ୍ତର ନର୍ସକୁ ଟ୍ରେନିଂ ଦିଆଯାଇଛି ଏବଂ ସ୍ୱତନ୍ତ୍ର ୱାର୍ଡ଼ ମଧ୍ୟ କରାଯାଇଛି, ଆଇସିୟୁ ମଧ୍ୟ କରାଯାଇଛି। ଏବଂ ସବୁ ମେଡ଼ିକାଲରେ ମଧ୍ୟ ଶିଶୁମାନେ ଯଦି ସଂକ୍ରମିତ ହେବେ, ତୁରନ୍ତ ସେମାନେ କେମିତି ହସ୍ପିଟାଲାଇଜ୍ ହେବେ ଏବଂ ସେଥିପାଇଁ ମଧ୍ୟ ଶଯ୍ୟା ରିଜର୍ଭେସନ୍ କରିକି ରଖାଯାଇଛି। କିନ୍ତୁ ଏହାପରେ କିନ୍ତୁ ବର୍ତ୍ତମାନ ଯେଉଁ ଏଇ ଯେଉଁ ଆର୍ଏମ୍ଆର୍ସିର ଯେଉଁ ସର୍ଭେ ରିପୋର୍ଟ ଆସିଲା, ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିକର ଖବର ଏବଂ ତୃତୀୟ ଲହର ପୂର୍ବରୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ
ତୃତୀୟ ଲହରକୁ ଯେଭଳି ଭାବରେ ଘାତକ କୁହାଯାଉଥିଲା, ତାହା ଘାତକ ହେବ ନାହିଁ, କାହିଁକି ନା ଏ ଆଣ୍ଟିବଡି ସୃଷ୍ଟି ହେଉଛି, ଯେଉଁ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି, ଇଏ ନିଶ୍ଚିତ ଭାବରେ ତୃତୀୟ ଲହରକୁ ମାତ ଦେବ ଚିନ୍ମୟ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ କିଛି ଦେଶରେ ତୃତୀୟ ଲହର ଆସିବ କି ନ ଆସିବ ତାର ସମ୍ଭାବନା ଥିବ କୁ ନେଇକି ମଧ୍ୟ କୁହାଯାଉଛି। କିଛି ଦେଶରେ ତୃତୀୟ ଲହର ଦେଖାଦେଇଛି ଏବଂ ଯେତେବେଳେ ଦେଖିବେ ଯେ ଡେଲ୍ଟା ଭାଇରସ୍ ସବୁଠାରୁ ଅଧିକ ସଂକ୍ରମିତ ହେଉଛି ଏବଂ ଯିଏ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ପାଖାପାଖି 93% ଡେଲ୍ଟା ଭାଇରସରେ ସେମାନେ ସଂକ୍ରମିତ ହେଉଛନ୍ତି। ତେଣୁ ଆଶା କରାଯାଉଥିଲା, ଯେହେତୁ ସରକାର କଟକଣା, ଜୀବନ ଜୀବିକା ପାଇଁ କଟକଣା ସାରା ଭାରତବର୍ଷରେ କୋହଳ କରାଯାଇଛି, ଓଡ଼ିଶାରେ ମଧ୍ୟ କୋହଳ କରାଯାଇଛି, ତେଣୁ ଲୋକମାନେ ଯେହେତୁ କୋଭିଡ଼ ନିୟମ ମାନୁନାହାନ୍ତି, କିଛି ଲୋକ ଅମାନିଆ ରହୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଜନଗହଳି ସ୍ଥାନକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି, ତେଣୁ ଏଇ କାରଣ ଯୋଗୁଁ କୁହାଯାଉଥିଲା ଯେ ତୃତୀୟ ଲହରଟା ହୁଏତ ଅଗଷ୍ଟରେ ଆସିଯିବ। ତେଣୁ ଅଗଷ୍ଟ ମାସରେ ଯେହେତୁ ତୃତୀୟ ଲହର ଆସିବ, ତୃତୀୟ ଲହର ନିଶ୍ଚିତ ଭାବରେ କୁହାଯାଉଥିଲା ଯେଉଁ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ଘାତକ ସାଜିଲା, କାରଣ ଦ୍ୱିତୀୟ ଲହରରେ ଡେଲ୍ଟା ଭାଇରସ୍ ଅଧିକ ଘାତକ ସାଜିଥିଲା, ବହୁତ ଲୋକ ମଧ୍ୟ ସଂକ୍ରମିତ ହେଲେ, ବହୁତ ଲୋକ ମଧ୍ୟ ମଲେ। କିନ୍ତୁ ତୃତୀୟ ଲହର କୁହାଯାଉଥିଲା ସେଇଭଳିଆ ହେବ କି? ତା ପୂର୍ବରୁ ଯେହେତୁ ଏଇଭଳିଆ ରିପୋର୍ଟ ଆସିଛି, ଆଣ୍ଟିବଡି ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଜୁଲାଇ ମାସରେ ଟୀକାକରଣ ସମ୍ପୂର୍ଣ୍ଣ ଶେଷ ହେବ ଏବଂ ରାଜ୍ୟରେ ମଧ୍ୟ ବର୍ତ୍ତମାନ 1.5 କୋଟିରୁ ଅଧିକ ଟୀକାକରଣ ହୋଇସାରିଲାଣି। ଏବଂ ତୃତୀୟ ଲହର ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳିଆ ଭାବରେ ଯେଉଁ ଲକ୍ଷ୍ୟ ରଖି ଟୀକାକରଣ କରୁଛି, ନିଶ୍ଚିତ ଭାବରେ ଯଦି ଟୀକା ସଫିସିଏଣ୍ଟ ଆସେ କେନ୍ଦ୍ରରୁ, ତାହେଲେ ଟୀକାକରଣ ମଧ୍ୟ ଓଡ଼ିଶାରେ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ତୃତୀୟ ଲହରଟା ସେତିକି ଘାତକ ହେବନି ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି ଏବଂ ତୃତୀୟ ଲହର ଆସିବ କି ନାହିଁ ମଧ୍ୟ ସେ ତାହା ଏକ ସମ୍ଭାବନା ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଏ ଆଣ୍ଟିବଡି ସୃଷ୍ଟି ହେବା ଗୋଟେ ପ୍ରକାର ଶୁଭ ଏବଂ ଆଶ୍ୱସ୍ତିକର ଖବର, ଯାହା ରାଜ୍ୟବାସୀଙ୍କ ପାଇଁ ଏ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।